ଆଜି ଓଡିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଦକ ପ୍ରଦାନ କରାଯାଉଛି। ଭୁବନେଶ୍ୱର ପୋଲିସ ଭବନଠାରେ ଅନୁଷ୍ଠିତ ହେଉଛି ପୋଲିସ ପଦକ ପ୍ରଦାନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ଯୋଗଦେଇ ପୋଲିସ ଅଧିକାରୀଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଓଡିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପଦକ ପ୍ରଦାନ କରାଯାଉଛି, ଯାହାର ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର ପୋଲିସ ଭବନଠାରେ ଅନୁଷ୍ଠିତ ପୋଲିସ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ଯୋଗଦେଇ ପୋଲିସ ଏବଂ ଅଧିକାରୀଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ତାଙ୍କୁ ପଦକ ଏବଂ ମାନପତ୍ର ପ୍ରଦାନ କରାଯାଉଛି।
ଦେଖନ୍ତୁ, ଆଜି 108 ଜଣଙ୍କୁ ବର୍ତ୍ତମାନ ଏ ପୋଲିସ ପଦକ ଦିଆଯାଉଛି, ଯେଉଁମାନେ ଉଲ୍ଲେଖନୀୟ ସେବା ପାଇଁ ଏ ରାଜ୍ୟରେ ଯେଉଁ 108 ଜଣ ପୋଲିସ ଅଧିକାରୀ ଥିଲେ, ତା ଭିତରେ IPS ଯିଏ ରହିଛନ୍ତି ରାଜେଶ କୁମାର ଏବଂ IPS Niti Shekhar, IPS Rahul PR, S Sushree IPS, Rajprasad IPS, Subhendu Kumar Patra IPS ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଦେବନାରାୟଣ ଦାସ, ତାପସ ରଞ୍ଜନ ଦାସ, ଅଶୋକ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ପଣ୍ଡା, ଆନନ୍ଦ ପ୍ରସାଦ ମଲ୍ଲିକ, ଏସବୁ ରହୁଛନ୍ତି ସୁପରିଟେଣ୍ଡେଣ୍ଟ SP ଏବଂ ଆଡ଼ିସନାଲ୍ SP, ଏସବୁମାନଙ୍କୁ ଦିଆଯାଉଛି। ଏଇଭଳି 108 ଜଣ ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ ଆଜି ଅଧିକାରୀ କର୍ମଚାରୀ ବା SI ଠାରୁ ଆରମ୍ଭ କରି IPS ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଏ ପୋଲିସ ପଦକ ଦିଆଯାଉଛି। OAPF ଏବଂ କନେଷ୍ଟବଳ, କମାଣ୍ଡୋ, ତା ସହିତ ଯେଉଁମାନେ ରହିଛନ୍ତି ପୋଲିସ ସେବାରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଛନ୍ତି ଓଡ଼ିଶାରେ, ସେମାନଙ୍କୁ ଏ ପଦକ ପ୍ରଦାନ କରାଯାଉଛି। ଯେଉଁମାନଙ୍କ ଛାତିରେ ଗୋଟିଏ ଗୋଟିଏ ପଦକ, ପୂର୍ବରୁ ଗୋଟିଏ ତିନୋଟି ପଦକ ଥିଲା, ସେଥିରେ ଆଉ ଗୋଟିଏ ପଦକ ଆଜି ଯୋଡ଼ି ହେଇଯାଇଛି ଏବଂ ଏ ପଦକ ପାଇବା ଦ୍ୱାରା ଯେଉଁମାନେ ରହିଛନ୍ତି ବା ଆଗକୁ ଏମାନଙ୍କର କାର୍ଯ୍ୟଶୈଳୀରେ ଅଧିକ ଆଗକୁ ଯିବେ ଏବଂ ଉତ୍ସାହ ରହିବ କାର୍ଯ୍ୟ କରିବା ପାଇଁ ନିଜ ଭିତରେ, ଏବଂ ତାଙ୍କର ଯେ ସବଅର୍ଡ଼ିନେଟ୍ ଅଛନ୍ତି ସେମାନେ ମଧ୍ୟ କିଭଳି ଏ ପଦକ ପାଇବା ପାଇଁ ଉତ୍ତମ କାର୍ଯ୍ୟ କରିବେ, ଉତ୍ତମ ସେବା ଯୋଗାଇବେ। ରାଜ୍ୟରେ ଯେଉଁ ପୋଲିସ ସେବା ରହିଛି, ପୋଲିସ ସେବା ଯୋଗୁଁ ରାଜ୍ୟରେ ଯେଉଁ ଅପରାଧ ହେଉ, ଅପରାଧ ନିୟନ୍ତ୍ରଣ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ରହିଛି ଲୋକମାନଙ୍କୁ ସେବା ଯୋଗାଇବା, ସେ ସେବାରେ ଏମାନେ ସଦାବେଳେ ବ୍ରତୀ ହୋଇଥାନ୍ତି। ନିଜକୁ ପ୍ରାୟ 18 ଘଣ୍ଟା କାର୍ଯ୍ୟ କରି ରାଜ୍ୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ରାତିରେ ଭଲ ନିଦ୍ରା ଯାଇପାରିବେ ଏବଂ ସହଜରେ ଯେଉଁଭଳି ଭାବରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ କିଭଳି ଭାବରେ VIP ହୁଅନ୍ତୁ, VVIP ହୁଅନ୍ତୁ, ଯେଉଁମାନଙ୍କର ଗସ୍ତ ରହୁଛି, ସେଥିରେ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସେ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ କରାଯାଉଛି। ତେଣୁ ପୋଲିସ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ସେବା ଯୋଗୁଁ ଲୋକମାନେ ସୁଖ ନିଦ୍ରା ଯାଇପାରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ଡ଼ରରେ ଯେଉଁଭଳି ଭାବରେ ଆପଣଙ୍କର ଆର୍ମି ଜଗୁଛି, ସେମିତି ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜ୍ୟରେ ପୋଲିସ ମଧ୍ୟ ତାର ସେବା ଯୋଗାଉଛି। ତେଣୁ ଆମ ରାଜ୍ୟରେ ଯେଉଁ ପୋଲିସ ସେବା ରହିଛି, ସେ ପୋଲିସ ସେବା ଏଭଳି ଏକ ସେବା ଯେଉଁଥିରେ ସମସ୍ତେ ନିଜକୁ ନିଷ୍ଠାପର ଭାବରେ 18 ଘଣ୍ଟା କାଳ କାର୍ଯ୍ୟ କରୁଛନ୍ତି ଏବଂ ନିଜ ନିଜର କାର୍ଯ୍ୟଦକ୍ଷତା ପାଇଁ ଏମାନେ ଆଜି ପୁରସ୍କୃତ ହେଉଛନ୍ତି। ମଧୁ,
ନିହାତି ଭାବରେ, ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, 108 ଜଣଙ୍କୁ ପଦକ ଏବଂ ମାନପତ୍ର ପ୍ରଦାନ କରାଯାଉଛି। କେଉଁ କେଉଁ ବିଭାଗର ଅଛନ୍ତି ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ସମସ୍ତେ ପ୍ରାୟ ଏଥିରେ ରହିଛନ୍ତି ଯେଉଁ 108 ଜଣ, 108 ଜଣଙ୍କ ମଧ୍ୟରେ 22 ଜଣ ରହିଛନ୍ତି IPS ଏବଂ OPS, ଏବଂ ଯେଉଁ 22 ଜଣ ରହିଛନ୍ତି IPS, OPS, ସେମାନେ ବିଭିନ୍ନ ଜାଗାରେ ରହିଛନ୍ତି। ଯେଉଁ SDPO ରହିଛନ୍ତି, DSP ରହିଛନ୍ତି ଏବଂ IPS ବଡ଼ ବଡ଼ IG, DIG, ADG ପଦବୀରେ ରହିଛନ୍ତି ଏବଂ ଯେଉଁମାନେ ଇନ୍ସପେକ୍ଟର ର୍ୟାଙ୍କରେ ଅଛନ୍ତି, ଇନ୍ସପେକ୍ଟର ର୍ୟାଙ୍କରେ ଯେଉଁ ଅଧିକାରୀମାନେ ଅଛନ୍ତି ସେଥିରେ ପ୍ରାୟ 16 ଜଣଙ୍କୁ ଦିଆଯାଉଛି ଏବଂ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ମଧ୍ୟ ଆଜି SI, ASI ଭିତରେ ମଧ୍ୟ SI, ASI, ହାବିଲଦାର, କନେଷ୍ଟବଳ, କମାଣ୍ଡୋ ଏଇଭଳି ଭାବରେ 108 ଜଣ ଆଜି ପାଉଛନ୍ତି, ଯେଉଁଥିରେ SOG ରହିଛନ୍ତି, SOG ଯବାନ ମଧ୍ୟ ରହିଛନ୍ତି, ଯେଉଁମାନେ କି ବର୍ଡ଼ରରେ ଯେଉଁ ମାଓବାଦୀମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ବିନିଯୋଗ ହେଉଛନ୍ତି। ସେମାନେ ମଧ୍ୟ SOGର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ସେମାନେ ଯେଉଁ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ମାଓବାଦୀମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ଏଇଭଳି ଭାବରେ ଆପଣ ଦେଖିବେ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ତାର କାର୍ଯ୍ୟ ଦକ୍ଷତା ଦେଖାଇଛି ଏବଂ କାର୍ଯ୍ୟ କରୁଛି, ସେଥିପାଇଁ ଚାରିଆଡ଼େ ପ୍ରଶଂସାର ପାତ୍ର ସିଏ ହେଉଛି। ପ୍ରଶଂସନୀୟ ସେବା ମଧ୍ୟ, ସେବା ପଦକ ମଧ୍ୟ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଏଥିରେ ରାଷ୍ଟ୍ରପତି ପୁରସ୍କାର ପଦକ ଏବଂ ରହିଛି ରାଜ୍ୟପାଳ ପଦକ ସେମାନଙ୍କୁ ଦିଆଯାଉଛି। ଏବଂ ଆଜି ଯେତେବେଳେ ପୋଲିସ ସେବାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି, ପୋଲିସ ପଦକ ଏଇଠି ଗୋଟେ ହେଉଛି ମାନେ ଜୀବନର କାର୍ଯ୍ୟ କାଳ ଭିତରେ ଯେଉଁ ସେବା ସେମାନେ ଲୋକମାନଙ୍କ ପାଇଁ କରୁଛନ୍ତି।
ନିହାତି ଭାବରେ ସେ ଉଲ୍ଲେଖନୀୟ ସେବା ପାଇଁ ହିଁ ଆଜି ଏହି ମାନପତ୍ର ଏବଂ ପଦକ ପ୍ରଦାନ କରାଯାଉଛି, ଯାହା ତାଙ୍କୁ ଆଗକୁ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ ଏବଂ ଆପଣମାନେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଥିଲେ ପଦକ ପ୍ରଦାନ ଉତ୍ସବର।